ମୋ ନାଁ ହେଉଛି ମାନସ ରଞ୍ଜନ ରାୟ ସାମନ୍ତ। ମୁଁ ଯାତ୍ରା କମିଟି ମହାସଂଘର ଟ୍ରେଜରର ଓ ରାଜ୍ୟ ସଂଯୋଜକ।
ସାର୍, ଆଜି ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରେ ଏକ ବୈଠକ ଯାତ୍ରା କମିଟି ଦ୍ୱାରା ଅନୁଷ୍ଠିତ ହୋଇଛି। ସାର୍, କ'ଣ ଆଭିମୁଖ୍ୟ ରହିଛି କ'ଣ?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଏଇଟା ଆମର ପ୍ରଥମ ବୈଠକ ଅନୁଷ୍ଠିତ ହେଇଛି। ଆଭିମୁଖ୍ୟ ତ ବହୁତ କିଛି ଅଛି, କିନ୍ତୁ ପ୍ରଥମ ଆଭିମୁଖ୍ୟ ହେଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଯାତ୍ରା କମିଟିମାନଙ୍କୁ ଏକତ୍ରିତ କରିବା। ଏଇଟା ଆମର ହେଉଛି ପ୍ରଥମ ଆଭିମୁଖ୍ୟ। ଏକତ୍ରିତ କରି ଯାତ୍ରା କମିଟି ମହାସଂଘ ସହିତ ଏମାନଙ୍କୁ ଜଡ଼ିତ କରିବା। ଦ୍ୱିତୀୟ ମୁଖ୍ୟ ହେଲା ସେମାନଙ୍କୁ ଯାତ୍ରା କମିଟିର ମହାସଂଘର ମୁଖ୍ୟ ସ୍ରୋତରେ ଆଣିବା ଏବଂ ସେମାନଙ୍କ ସହିତ ଜଡ଼ିତ କରିବା। କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ଆଜି ଦେଖିଲି ପ୍ରାୟ ଆମ ସଂଘ ସହିତ 40ରୁ 45 କମିଟି ଅଛନ୍ତି। ତାହାର ପ୍ରାୟ 90 ଭାଗ, ମୋଟାମୋଟି 30-35 କମିଟି ଆମ ସହିତ ଜଡ଼ିତ ଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛି।
କ'ଣ ମାନେ ରହିଯାଇଛି ମୁଖ୍ୟ ସମସ୍ୟା କ'ଣ ରହିଛି?
ଲକ୍ଷ୍ୟ କ'ଣ ରହିବ, ସମସ୍ୟା କ'ଣ ରହିଛି?
ଦେଖନ୍ତୁ, ମହାସଂଘର ଲକ୍ଷ୍ୟ ତ ବହୁତ କିଛି ଅଛି। ବର୍ତ୍ତମାନ ଆଜିକା ପରିସ୍ଥିତିରେ ଯାହା ବର୍ତ୍ତମାନ ମୁଖ୍ୟ ସମସ୍ୟା ରହିଛି, ଯାତ୍ରା ପାର୍ଟି ମାଲିକମାନଙ୍କର ଦରଦାମର ଅହେତୁକ ବୃଦ୍ଧି। ଏଇଟା ଆଜିକା ଡେଟ୍ରେ ମୁଖ୍ୟ ସମସ୍ୟା, ଯେଉଁଟାକି ଆମର ଯେଉଁ ଯାତ୍ରା ପାର୍ଟି ବୁକିଂ କରନ୍ତି କମିଟି ମାନେ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ପରସେଣ୍ଟେଜ କ୍ୟାମ୍ପ, ଆଉ ଗୋଟେ ହେଉଛି କଣ୍ଟାକ୍ଟ କ୍ୟାମ୍ପ। କଣ୍ଟାକ୍ଟ କ୍ୟାମ୍ପ ମାନେ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ, ଯେଉଁଟାକି ପର୍ ନାଇଟ୍ରେ ସେମାନେ କଣ୍ଟାକ୍ଟ ଚୁକ୍ତିଭିତ୍ତିକ, ଯେଉଁଟାକି ପର୍ ନାଇଟ୍ ଆଜିକା ଡେଟ୍ରେ ମାଲିକମାନେ 2 ଲକ୍ଷ 30ରୁ 2 ଲକ୍ଷ 50 କଲେଣି। ଏଇଟା ହେଉଛି ଆମର ମୁଖ୍ୟ ସମସ୍ୟା, ଯେଉଁଟାକି ଆମେ ମାଲିକମାନଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି ସେମାନେ ଏହାର କିଛି ମାନେ ମୂଲ୍ୟ ନିର୍ଦ୍ଧାରଣ କରୁନାହାନ୍ତି। ସେଇ ପୁରୁଣା ଷ୍ଟାଇଲ 2 ଲକ୍ଷ 30ରୁ 2 ଲକ୍ଷ 50ରେ ସେମାନେ ଚୁକ୍ତି କରୁଛନ୍ତି, ଯେଉଁଟାକି ସଂଘ ପ୍ରତି, କମିଟିମାନଙ୍କ ପ୍ରତି ଏଇଟା ଅହେତୁକ ହେଇଯାଉଛି।
ସଂଘ ଆଗକୁ କେଉଁଭଳି ଭାବରେ ଲଢ଼େଇ କରିବ ଏ ସମସ୍ୟାକୁ ନେଇକି?
ନିଶ୍ଚୟ ସଂଘ ତ ଲଢ଼େଇ କରିବା ପାଇଁ ହିଁ ହେଇଛି।
କେଉଁଭଳି ଭାବରେ ଲଢ଼େଇ?
ଦେଖନ୍ତୁ, ବର୍ତ୍ତମାନ ମାଲିକମାନଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ, ଏହାପରେ ଆମେ ସରକାରଙ୍କୁ ଦେବୁ ଏବଂ ପ୍ରତ୍ୟେକ ମାଲିକମାନଙ୍କୁ ଆମେ ଦାବିପତ୍ର ଦେବୁ। ବ୍ୟକ୍ତିଗତ ଭାବରେ ଯାତ୍ରା କମିଟି ମହାସଂଘ ପକ୍ଷରୁ ଯାଇ ପ୍ରତ୍ୟେକ ମାଲିକମାନଙ୍କୁ ଆମେ ଦାବିପତ୍ର ଦିଆଯିବ। ଏହାର ଯଦି କିଛି ଥଇଥାନ ନହେଲା ସରକାରଙ୍କୁ କୁହାଯିବ। ଏହାପରେ ବି ଯଦି କିଛି ହେଲା ତାହେଲେ ଆମେ ଆଇନର ଆଶ୍ରୟ ନିଶ୍ଚୟ ନେବୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ସେ ତାର ମୂଳଦୁଆ ପଡ଼ିଲା।
ସାର୍, ଏମିତି କ'ଣ କହିବେ ଏବେ ମାଲିକମାନଙ୍କୁ ନେଇକି ଯେଉଁ ରହୁଛି ଯାତ୍ରାମାନଙ୍କର, କ'ଣ କହିବେ?
ନା, ମାଲିକମାନଙ୍କୁ ମାଲିକଙ୍କ ସହିତ କମିଟିର ସମ୍ପର୍କ ରହିବ, ଏଇଟା ନିଶ୍ଚିତ। ସମ୍ପର୍କ ନ ରହିଲେ ଯାତ୍ରା ହେଇପାରିବନି। କିନ୍ତୁ ମାଲିକଙ୍କ ସହିତ ସମ୍ପର୍କ ରହିବା ସହିତ କମିଟି କେମିତି ବଞ୍ଚିବ, କମିଟି ବଞ୍ଚିବ, କଳା ସଂସ୍କୃତି ବଞ୍ଚିବ। ଆପଣଙ୍କ ସରକାର ଗାଇଡ଼ଲାଇନ୍ କଲେ ଯେ ଅଶ୍ଳୀଳତା ହେବନି, କିନ୍ତୁ ଯାତ୍ରାରେ ଦେଖନ୍ତୁ, ଯାତ୍ରାରୁ ଖାଲି ବାହାରୁ ଯେ ଅଶ୍ଳୀଳତା ହେଉଛି ସେଟା ନାହିଁ, ଯାତ୍ରାରେ ବହୁତ ଅଶ୍ଳୀଳତା ହେଉଛି, ସେଟାକୁ କେହି ବିରୋଧ କରୁନାହାନ୍ତି। କିନ୍ତୁ ବାହାରୁ ଯଦି ଗୋଟେ ଆର୍ଟିଷ୍ଟ ପଳେଇ ଯାଉଛି, ତାକୁ ବିରୋଧ କରୁଛି। ଆର୍ଟିଷ୍ଟ ଆସୁଛି କାହିଁ? ତାକୁ କମିଟି ହେଉଛି, କମିଟି କାହିଁ ହେଉଛି? କମିଟି ବେଶୀ ପଇସା ପାର୍ଟି କାହିଁ ହେଉଛି? ପାର୍ଟି ହେଲାକୁ ପାର୍ଟିର ଦମ ନାହିଁ, ନାଟକ ଭଲ ହେଉନି, ଭଲ ନ ହେବାରୁ ନାଟକ କ୍ଲିକ୍ କରୁନି ବୋଲି ଲୋକ ଦେଖୁନାହାନ୍ତି, ତେଣୁ ବାହାରୁ ଆର୍ଟିଷ୍ଟ ଆଣୁଛି। ଯେଉଁ ଆର୍ଟିଷ୍ଟ ଆଣି ଟିକେ ଛୋଟ ଡ୍ରେସ୍ ପିନ୍ଧି ନାଚିଗଲାକୁ ଯେଉଁଟାକି ଆମକୁ ବି ଖରାପ ଲାଗୁଛି, କିନ୍ତୁ ଆଣିବାକୁ ପଡ଼ୁଛି ବାଧ୍ୟ ହେଇକି। ଆଜିକାଲି ୟଙ୍ଗ ଜେନେରେସନଟା ତାକୁ ଦେଖିବାକୁ ଭଲ ପାଉଛନ୍ତି।
ଆଗାମୀ ଦିନ ସଂଘ ପକ୍ଷରୁ କ'ଣ ଦାବି ରହିବ?
ସଂଘ ଏଟାକୁ ନେଇକିରି ଆମେ ସରକାରଙ୍କ ପାଖକୁ ଯିବୁ, ମାଲିକଙ୍କ ପାଖକୁ ଯିବୁ, ତାର ଗୋଟେ ପ୍ରତିକାର କେମିତି କଳା ସଂସ୍କୃତି ବଞ୍ଚିବ, କମିଟି କେମିତି ବଞ୍ଚିବ, ଏ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ବସିକିରି ଟେବୁଲ ଉପରେ ଆଲୋଚନା ହେବ। ତାର ଗୋଟେ ନିର୍ଯାସ ବାହାରିବ, ନ ବାହାରିଲେ ତାର ଗୋଟେ ବଡ଼ ଷ୍ଟେପ୍ ନେବାକୁ ଯାଉଛି ସଂଘ। ତେଣୁ ଆମେ ମାନେ ଖାଲି ଯେ ମାନେ କୌଣସି ଏପର୍ଯ୍ୟନ୍ତ ଓଡ଼ିଶାରେ ଏଇ କଳା ଲାଇନରେ କାହାର ରେଜିଷ୍ଟ୍ରେସନ ଫାର୍ମ ନାହିଁ, କେବଳ ଯାତ୍ରା କମିଟି ମହାସଂଘ ଚାଲିଲା। ତେଣୁ ଆମେ ରେଜିଷ୍ଟ୍ରେସନ କରୁଛୁ କେବଳ ସେଇଥିପାଇଁ ଯେ ଆମକୁ କେହି ଆଙ୍ଗୁଳି ଦେଖେଇ କହିପାରିବନି ଯେ ତମେ କେଉଁ ସରକାର ପାଖରେ ପୁଞ୍ଜୀଭୂତ ଅଛ। ତେଣୁ ଆମେ ସେଇଟା କରିଛୁ। ତାର ସବୁ କାମ ସରିଲା ପରେ ତାପରେ ଆମେ ଟେବୁଲକୁ ବସିବୁ।
Thank you sir.
Kendrapara ଜିଲ୍ଲା ବ୍ୟତୀତ ଅନ୍ୟ କେଉଁ କେଉଁ ଜିଲ୍ଲାରେ ଏସବୁ କାର୍ଯ୍ୟ?
ଆମର ଆଗ ହେଇଥିଲା ଅଲ୍ ଓଡ଼ିଶାରେ ହେଇଥିଲା ଗୋଟେ, ତାପରେ ଆମେ ଡାକିଥିଲୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଜଗତସିଂହପୁର ବାରିପଦା, ବାରିପଦାରୁ ପ୍ରଥମ ହେଇଥିଲା ନୟାଗଡ଼ରେ, ନୟାଗଡ଼, ଜଗତସିଂହପୁର, ବାରିପଦା, ଏଇଟା ହେଲା କେନ୍ଦ୍ରାପଡ଼ା।
ଆଗାମୀ ସବୁ Thank you, thank you.
ତାପରଟା ହେବ ଆପଣଙ୍କର ଯାଜପୁର ହେବ।